ଜନ୍ମେଜୟ ସାହୁ, ସିଏ ତାଙ୍କ ବାପାଙ୍କର ତିନିଟା ଟର୍ମ ସେ ସରପଞ୍ଚ ହେଲେ। ତାଙ୍କର ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସମସ୍ତଙ୍କର କାମ କରୁଥିଲେ ଏବଂ ଦଳ ମତ ସେ ଦେଖୁନଥିଲେ। ସେ ଜଣେ ଅତି ଭଦ୍ର ଏବଂ ସ୍ୱାଭିମାନୀ ଲୋକ। ଲୋକଙ୍କ ସେବାରେ ସେ 24 ଘଣ୍ଟା, ରାତି ଅଧରେ ପହଞ୍ଚିଲେ।
ତ କଥା ହେଉଛି, ବର୍ତ୍ତମାନ ତାଙ୍କ ପୁଅ ଲୋକମାନଙ୍କ ସ୍ୱାଭିମାନ ରଖିବେ ତ?
ଆଚ୍ଛା, ସେଥିପାଇଁ ମୁଁ ଭୁବନେଶ୍ୱରରେ ଆଜ୍ଞା ରୁହେ, କିନ୍ତୁ ୟାଙ୍କ ବାପାଙ୍କର ଆମେ ଦଳର ସଂଗଠନ ଏଠି କରିଥିଲୁ।
ଆଜ୍ଞା।
ଆମେ ନାରାୟଣ ଭାଇ, ମୁଁ, ଆମ ଭଳିଆ କେତେଜଣ ଟିଚର ଏବଂ ବୁଦ୍ଧିଜୀବୀ ଲୋକ କରିଥିଲୁ। କଂଗ୍ରେସ ଆଗରୁ ଯାଉଥିଲା, କଂଗ୍ରେସ ଦୁର୍ଗ ଥିଲା, ଆମେ ଷ୍ଟ୍ରଙ୍ଗ କଲୁ ବିଜେଡ଼ିକି। କିନ୍ତୁ ଜଣେ ରିଟାୟାର୍ଡ଼ ME school headmaster ଏବଂ ଆମ ପଞ୍ଚାୟତର ବହୁତ ଅସୁବିଧା ରହିଛି, ପ୍ରୋବ୍ଲେମ୍ ରହିଛି ଲୋକମାନଙ୍କର, ଯେଉଁମାନେ କି ଅତି ଦରିଦ୍ର, ନିରୀହ ଏବଂ ହରିଜନ ଲୋକ, ସେମାନେ ଏବେ ବି ପାଲ ତଳେ ରହୁଛନ୍ତି। ମୁଁ ବି ଏଇ ପୂର୍ବତନ ସରପଞ୍ଚଙ୍କର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ଥିଲି ଏବଂ ବିଜେଡ଼ିର ଗୋଟେ ଭଲ ନେତା ଗୋଟେ ଶହେ ଘରରେ, କିନ୍ତୁ ସେ ମୋତେ କେଉଁଥିରେ ପଚାରନ୍ତି। ମୁଁ ତାଙ୍କୁ ସାଧାରଣ
ତ ବର୍ତ୍ତମାନ ଆପଣ ଯୋଉ କହିଲେ, ଯୋଉ ଲୋକମାନଙ୍କ ଏତେ ସମସ୍ୟା ଅଛି, ଲୋକମାନଙ୍କ ଏତେ ସମସ୍ୟା କ'ଣ ପାଇଁ ଅଛି? ସରକାରଙ୍କ ତ ବହୁତ ଯୋଜନା ଅଛି।
ବହୁତ ଯୋଜନା ସରକାର ଥିଲେ ମଧ୍ୟ ଏ ସରପଞ୍ଚଙ୍କର ଦୂରଦୃଷ୍ଟିର ଅଭାବ, କେବଳ ପାଟି କରନି, କେବଳ ୟାଙ୍କର ନିଜ ସ୍ୱାର୍ଥ ପାଇଁ ସେ ସବୁବେଳେ ଲାଗିଲେ, ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ। ମୁଁ ନିଜେ ଗୋଟେ ରିଟାୟାର୍ଡ଼ ହେଡ଼ମାଷ୍ଟର, କିନ୍ତୁ 50 ଥର କହିଛି, 2 4 ଜଣ ହରିଜନ ପାଲ ତଳେ ଏବେ ବି ଆପଣ ଗଲେ ଦେଖିବେ, ପାଲ ତଳେ ବି ଅଛନ୍ତି, କିନ୍ତୁ ସେ ଶୁଣିଲା ନାହିଁ। ବହୁ ଲୋକଙ୍କଠୁ ପଇସା ନେଇକରି ସେ ତାର କାହାକୁ ଇନ୍ଦିରା ଆବାସ ମିଳିଛି ତ କାହାକୁ ମିଳିନି କି ପଇସା ରିଫଣ୍ଡ ହେଇନି।
ପରିଚୟ।
ବନବିହାରୀ ମଲ୍ଲ, ବାଙ୍ଗୁରିଗାଁ ପଞ୍ଚାୟତ, ଛୋଟିପଡ଼ା ଘର।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ମାହୋଲ ଚାଲିଛି, କ'ଣ ମୁଡ୍ ଅଛି ଭୋଟରଙ୍କର?
ନିଶ୍ଚିନ୍ତ ଭୋଟରଙ୍କର ଏଭଳି ଆଶା ଆଉ ଆକାଂକ୍ଷା ଅଛି ଯେ କି ପୂର୍ବତନ ସରପଞ୍ଚ ନାରାୟଣ ବାବୁଙ୍କ ପୁଅ ଜନ୍ମେଜୟ ସାହୁ, ତାଙ୍କର ଚିହ୍ନ ମାଛ ଚିହ୍ନ ଅଛି। ନିଶ୍ଚିନ୍ତ ଭାବରେ ଲୋକଙ୍କର ଆଶା ଏବଂ ଭରସା, ସେ ଯୋଗ୍ୟ ପ୍ରାର୍ଥୀ, ତାଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ। ଏବଂ ଲୋକଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ବିଗତ ଦିନରେ ଯିଏ ସରପଞ୍ଚ ଥିଲେ, ବିଗତ ଦିନରେ ଯିଏ ଏଠି ସଂସ୍ଥା ଚଳାଉଥିଲେ, ସେମାନେ କୌଣସି କଥାରେ କୌଣସି ଇଏରେ ଲୋକଙ୍କ କଥା ଶୁଣିନାହାନ୍ତି କି ରହିନାହାନ୍ତି। ଲୋକ ବର୍ତ୍ତମାନ ପାଇଁ ଚାରିଆଡ଼େ ବୁଲୁଛନ୍ତି। ଲୋକ ସେବା ଯୋଗାଇବା ନାଁରେ ଯେଉଁ ଦୁର୍ନୀତି କରିଛନ୍ତି, ବାଙ୍ଗୁରିଗାଁ ପଞ୍ଚାୟତ କାକଟପୁର ବ୍ଲକ 16ଟି ପଞ୍ଚାୟତକୁ ନେଇ ଗଠିତ। 16ଟି ପଞ୍ଚାୟତ ଯେ ଦେଖାଯାଏ, ତାହେଲେ ବାଙ୍ଗୁରିଗାଁ ପଞ୍ଚାୟତ ହେଉଛି ଦୁର୍ନୀତିର ଗନ୍ତାଘର। ଏଠି ରାସ୍ତାର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, କୌଣସି ସୁବିଧା ଏଠି ନାହିଁ।
ତେଣୁ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କ କ୍ୟାଣ୍ଡିଡେଟ୍ ଜନ୍ମେଜୟ ସାହୁ ଆସିଲେ?
ନିଶ୍ଚିନ୍ତ ଜନ୍ମେଜୟ ସାହୁ ନିଶ୍ଚିନ୍ତ ଭାବରେ ଜିତିବେ ଏବଂ ଲୋକଙ୍କର ଭରସା, ଲୋକଙ୍କର ଆଶା ଜନ୍ମେଜୟ ସାହୁ ନିଶ୍ଚିନ୍ତ ଭାବରେ ପରିପୂର୍ଣ୍ଣ କରିବ। ଲୋକଙ୍କର ଭରସା ଅଛି।
ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ କଲାବେଳେ କ'ଣ କ'ଣ ଲୋକଙ୍କ ପ୍ରତିକ୍ରିୟା ସବୁ ଆସୁଛି?
ନାଇଁ, ଲୋକ ତ ଯାହା କୁହନ୍ତି ତାହା ନ କହିଲେ ଭଲ। ଏଭଳି କଥା କହୁଛନ୍ତି ଯେଉଁଭଳି କଥା କାନରେ ଶୁଣି ହେବନି। ଲୋକଙ୍କ ଠାରୁ ଯେଉଁଭଳି ଭାବରେ ପଇସା ଯାଇଛି, କିଏ ନେଇଛି, କାହିଁକି ନେଇଛି, ସେ କାମ କାହିଁକି ଫୁଲଫିଲ୍ କରାଯାଇନି, ସେ କଥା ନେତା ଚିନ୍ତା କରନ୍ତୁ।
ନମସ୍କାର, ମୁଁ ଜନ୍ମେଜୟ ସାହୁ, ପୂର୍ବତନ ସରପଞ୍ଚ ନାରାୟଣ ସାହୁଙ୍କ ବଡ଼ ପୁଅ। ମୁଁ ଏଥର ବାଙ୍ଗୁରିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ମନୋନୟନ କରିଛି।
ଚିହ୍ନ।
ମୋର ଚିହ୍ନ ମାଛ ଚିହ୍ନ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ତ ମୁଣ୍ଡ ଉପରେ ଅଛି, ତ ବର୍ତ୍ତମାନ ଆପଣ ଘରୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି, କ'ଣ କ'ଣ ଆପଣଙ୍କ ଏଜେଣ୍ଡା ରହିଛି ଲୋକମାନଙ୍କ ପାଇଁକା?
ମୋ ଏଜେଣ୍ଡା ରହିଛି ମେନ୍ ପ୍ରଥମ ଲକ୍ଷ୍ୟ ଲୋକଙ୍କୁ ସେବା ଦେବା। ସେବା ଲୋକଙ୍କର ଇନ୍ଦିରା ଆବାସ ବହୁତ ନାହିଁ, ଲୋକମାନଙ୍କ ଘର ସୁବିଧା ନାହିଁ, ଗୃହ ପ୍ରୋବ୍ଲେମ୍ ବହୁତ ଲୋକଙ୍କର ଅଛି, ପାନୀୟ ଜଳ ସମସ୍ୟା ଅଛି। ଏମିତି ସବୁ ସମସ୍ୟା ଦୂର କରିବାକୁ ମୁଁ ଲୋକଙ୍କ ଏଜେଣ୍ଡା ମୋର ରହିଛି ପ୍ରଥମ ଏଜେଣ୍ଡା।
ବର୍ତ୍ତମାନ ଆପଣଙ୍କ ବାପା ବି ଗୁଡ଼ାଏ କାମ କରୁଛନ୍ତି ଲୋକଙ୍କ ପାଇଁ, ଏବେ ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ, ତ ପଞ୍ଚାୟତବାସୀଙ୍କର କ'ଣ ଆପଣଙ୍କ ପ୍ରତି ରହୁଛି ପ୍ରତିକ୍ରିୟା, କେମିତି କ'ଣ ରହୁଛି?
ବହୁତ ଭଲ ହେଉଛି। ମୋ ବାପାଙ୍କ ଭଲ ପାଇବା ଅଛି, ଲୋକମାନେ ସମସ୍ତେ ମୋତେ ସ୍ନେହ କରୁଛନ୍ତି, ଆଦର କରୁଛନ୍ତି, ଆଉ ଘରେ ବସିକି ସମ୍ମାନ ବି ଦେଉଛନ୍ତି ବହୁତ ଲୋକ। ମୋ ବାପାଙ୍କ ଭଲ ପାଇବା ଅଛି, ମୋ ବାପାଙ୍କ ଗୁଣଗାନ ଗାଇକି ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକମାନେ ତାଙ୍କ ପଟୁ ବି ବାପାଙ୍କ ଭଲ ଗୁଣ ମୋତେ ବି ବଖାଣୁଛନ୍ତି। ମୋତେ ସେଇଟା ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି, ଆଉ ବହୁତ ଦୁଃଖ ବି ଲାଗୁଛି। ମୋ ବାପା ଏତେ ବଡ଼ ଲୋକ ଥିଲେ, ମୁଁ ଜାଣିପାରୁନଥିଲି ମୋ ବାପା ଏତେ ବଡ଼ ଲୋକ ଥିଲେ ବୋଲି।
ତ ପଞ୍ଚାୟତରେ ବର୍ତ୍ତମାନ କ'ଣ କ'ଣ ସବୁ ସମସ୍ୟା ରହିଛି ଯେଉଁଗୁଡ଼ାକି ଆପଣ ଆଗାମୀ ମୁହୂର୍ତ୍ତରେ ଆପଣ ତା ଉପରେ ଫୋକସ୍ କରିବେ?
ପ୍ରଥମର ମୁଖ୍ୟ ଲକ୍ଷ୍ୟ ମେଡ଼ିକାଲ ଟିକେ ଆଉ ଟିକେ ଉନ୍ନତି ହେବ। ଏଠି ଡକ୍ଟର ସମସ୍ୟା ଠିକ୍ ଅଛି, କିନ୍ତୁ ଆମର ଏଠି ଆମର ମେଡ଼ିକାଲରେ ଅକ୍ସିଜେନ୍ ସୁବିଧା ନାହିଁ, ଯେଉଁ କୌଣସି ହଠାତ୍ ଇମର୍ଜେନ୍ସି ସୁବିଧା ଠିକ୍ କିଛି ଇମର୍ଜେନ୍ସି ସୁବିଧା କିଛି ନାହିଁ। ଆଉ ପାନୀୟ ଜଳ ସମସ୍ୟା ଅଛି, ପାନୀୟ ଜଳ ଠିକ୍ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏଇ ସମସ୍ୟା ଅଛି, ସେଇଟା ଦୂର କରାଯିବ। ମୁଁ ଏତିକି ମୋର ଚିହ୍ନ ମାଛ ଚିହ୍ନ, ମୋତେ ମାଛ ଚିହ୍ନରେ ଆପଣ ଜିତେଇ ଦିଅନ୍ତୁ। ଜିତେଇଲା ପରେ ମୁଁ ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବି, ବାପାଙ୍କ ଯେଉଁ ଅଧୁରା କାମ ରହିଛି ସେସବୁ ସମ୍ପୂର୍ଣ୍ଣ କରିବି, ଆଉ ମୁଁ ଲୋକମାନଙ୍କ ସାଥିରେ ମିଳିମିଶି କାମ କରିବି।